ଅସହ୍ୟ ଯନ୍ତ୍ରଣା ସହି ଜୀବନ ଦେଇଛି ସେ। କାଖେଇ କୋଳେଇ ଛାତିରୁ ଅମୃତର ମଧୁ ଚଖାଇ ବଡ଼ କରିଛି ସେ। ରାଗିଗଲେ ରୁଷିଗଲେ ବୁଝେଇ ଦେଇଛି ସେ। ମମତାର ଶାସନ ଦଣ୍ଡରେ ଶାସନ କରି ପାଞ୍ଚ ଜଣରେ ଜଣେ କରିବାର ସ୍ୱପ୍ନ ଦେଖିଛି ସେ। କେବେ ପଣତ କାନିରେ ଢାଙ୍କି ମନରୁ ଲୁଟିଛି ଭୟ, କେବେ ଜହ୍ନମାମୁଁର ଜ୍ୟୋତ୍ସ୍ନାରେ ଭିଜାଇ ଅଶାନ୍ତ ହୃଦୟରୁ ତେଜି ଦେଇଛି ଅମାନିଆ କୋହ। ଅୟୁତ ଯୁଗର ଆୟୁଷ୍ୟ ମାଗି କରିଛି ବ୍ରତ ଉପବାସ। ନିଜେ ନ ଖାଇ ଖୁଆଇଛି, ନିଜେ ନ ଶୋଇ ଶୁଆଇଛି। ନିଜର ସଞ୍ଚିତ ସ୍ୱପ୍ନକୁ ଆମ ଆଖିରେ ସାକାର କରିବାର ସଂକଳ୍ପ ତାକୁ ଶୁଆଇ ଦେଇନି ରାତି ରାତି। ଦୁଃଖ କଷ୍ଟକୁ କବର ଦେଇ ସେ ଚିରଜାଗ୍ରତ ଆମ ପାଇଁ। ସେ ଆଉ କେହି ନୁହେଁ, ମୋ ବୋଉ, ମୋ ଜୀବନର ସାକାର ଦେବୀ ପ୍ରତିମାଟିଏ। ସେଇ ଦେବୀ ପ୍ରତିମାର ଆଶିଷ ବଳରେ ଝରିଛି ମୋ ଲେଖନୀ ମୁନରୁ ଛୋଟ କବିତାଟିଏ, ଯାହାର ଶୀର୍ଷକ ବୋଉ। ମୋ ଜୀବନର ଅଲେଖା କାଗଜେ, ମୋ ଜୀବନର ଅଲେଖା କାଗଜେ ସେ ଅଟେ ପ୍ରଥମ ଶବ୍ଦ। ଜୀବନ ଗୀତିର କ୍ଷୁଦ୍ର ସଂକଳନେ ସେ ଅଟେ ପ୍ରଥମ ଫର୍ଦ୍ଦ। ମୋ ଦେହ ଲଭିଛି ପ୍ରଥମ ପୁଲକ ତାହାରି ପରଶ ପାଇ, ପ୍ରଥମ ସାକାର ରୂପ ମୁଁ ପାଇଛି ତାହାରି ଗର୍ଭରେ ରହି। ପ୍ରଥମ ଆଶ୍ଳେଷ ସେ ସିନା ଦେଇଛି ବାତ୍ସଲ୍ୟ ପ୍ରୀତିର ଥାଳେ, ପ୍ରଥମ ମଧୁର ସୁଧା ମୁଁ ଚାଖିଛି ଶୋଇ ରହି ତାର କୋଳେ। ପ୍ରଥମ ଇଙ୍ଗିତ ବୁଝି ମୁଁ ପାରିଛି ତାହାରି ଓଠକୁ ଦେଖି, ସବୁ ସୌନ୍ଦର୍ଯ୍ୟର ଆଦ୍ୟ ବିନ୍ଦୁ ସିଏ କହେ ମୋତେ ମୋର ଆଖି। ମୋର ଆଘାତର ପ୍ରଥମ କାରୁଣ୍ୟ ତା ଲୁହ ବିନ୍ଦୁରୁ ଝରେ, ମୋର ଶାସନର ପ୍ରଥମ ଆୟୁଧ ଶୋଭା ପାଏ ତାର କରେ। ସବୁ ସମ୍ପର୍କର ଆରମ୍ଭ ତା'ଠାରୁ, ସେ ସମୁଦ୍ର ମୁଁ ତା ଢେଉ, ଯାର ବ୍ୟତିରେକେ ସ୍ଥିତି ଶୂନ୍ୟ ମୁହିଁ, ସେ ମୋ ସ୍ନେହମୟୀ ବୋଉ, ସେ ମୋ ସ୍ନେହମୟୀ ବୋଉ। ଧନ୍ୟବାଦ।